ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଗୃହ ଭିତରେ ସୁଖ ଶାନ୍ତି ନିମନ୍ତେ କ'ଣ ଉପାୟ ଅଛି? ଅନେକ ଘରେ ବାସ୍ତୁ ଠିକ୍ ଅଛି, ବ୍ୟକ୍ତି ଠିକ୍ ଅଛନ୍ତି, ପରିବାରରେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ସୁଖ ନାହିଁ, ଶାନ୍ତି ନାହିଁ, ସୁଖ ଶାନ୍ତିରେ ବାଧା ପ୍ରାପ୍ତି ହେଉଛି। ଏଇଟା ଗୋଟେ ବହୁତ ବଡ଼ ତତ୍ତ୍ୱତା ଆମେ ଜାଣିନେ। ଆପଣ ଦେଖନ୍ତୁ, ଘରର ବାସ୍ତୁ ଠିକ୍ ଅଛି, ସମସ୍ତଙ୍କ ରୋଜଗାର ମଧ୍ୟ ଠିକ୍ ଅଛି, ଅଭାବତା, ଦାରିଦ୍ରତା, ଦୁଃଖ ଦେଖାଦେଉଛି, ଅଶାନ୍ତି ଦେଖାଦେଉଛି, ଭାଇ ଭାଇ ଭିତରେ ଶ୍ରଦ୍ଧା ଆଦରତା ବଢ଼ୁନାହିଁ, ଆତ୍ମୀୟତା ସ୍ୱଜନତା ଭିତରେ ଦ୍ୱନ୍ଦ୍ୱତା ଦେଖାଦେଉଛି। ଏହାର ମୁଖ୍ୟ କାରଣ ହେଉଛି କ'ଣ? ଛୋଟିଆ ଜିନିଷଟି, କିନ୍ତୁ କେହି ଜାଣିନାହାନ୍ତି। ଜାଣିକି ମଧ୍ୟ ସେଇ ଭୁଲ କରି ବସୁଛନ୍ତି, ପ୍ରତ୍ୟେକ ଦିନ ଭୁଲ ହେଉଛି। ମନେ ରଖିଥିବା ଦରକାର, ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ, ଯେକୌଣସି ମଙ୍ଗଳବାର ହଉ, ଗୁରୁବାର ହଉ, ଅନ୍ୟଥା ଶନିବାର ଦିନ କେବେ ବି ଚୁଟି କାଟିବେ ନାହିଁ, ୟାନି କେଶ କାଟିବେ ନାହିଁ। କେଶ ବା ନଖ ଯଦି କାଟୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଅଙ୍ଗ କ୍ଷୟ ହେବ, ପରିବାରରେ ସୁଖ ଛାଡ଼ିଯିବ, ଗୃହରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଗ୍ରହ ପୀଡ଼ା ଦେଖା ଦେଇଥାଏ, ସେ ଗୃହରେ କେହି ନା କେହି ଜଣେ ପୀଡ଼ିତ ହେଉଥାନ୍ତି। ଏଇଠି ଆପଣଙ୍କ ପାଖରୁ ଗୋଟେ କୋଶ୍ଚିନ୍ ଆସିପାରେ ଯେ ଆମେ ଡେଲି ଅଫିସ୍ ଯାଉଛୁ, ମୁଁ ଡେଲି ସେଭିଂ ହେଉଛି, ସେଥିରେ କ'ଣ ବନ୍ଦ କରିବାକୁ ପଡ଼ିବ? 3 ଦିନ ବନ୍ଦ କରିବେ ଯଦି ଯଥେଷ୍ଟ ସଫଳତା ଦେଖାଦେବ। ଯଦି ବି ଆପଣ ବନ୍ଦ କରୁନାହାନ୍ତି, ଡେଲି କରୁଛନ୍ତି, ତାହା ପାଇଁ ଧରା ଦିଆଯାଏ ନାହିଁ, ସେଥିପାଇଁ ଧରାଯିବ ନାହିଁ। କିନ୍ତୁ ବନ୍ଦ କରନ୍ତୁ ଖାଲି ମଙ୍ଗଳବାର, ଗୁରୁବାର ଏବଂ ଶନିବାର। ମଙ୍ଗଳବାର ଯଦି ନ କାଟିବେ, ବୁଧବାର ଦିନ କାଟିବେ। ସୋମବାର କାଟିଲେ ତାପରେ ବୁଧବାର କାଟି ଦିଅନ୍ତୁ, ମଙ୍ଗଳବାର ଗୋଟେ ଗ୍ୟାପ୍ ରଖନ୍ତୁ। ତାପରେ ବୁଧବାର ଯଦି କାଟିଲେ ଗୁରୁବାର ଗୋଟେ ଗ୍ୟାପ୍ ରଖିଦିଅନ୍ତୁ, ତାପରେ ଶୁକ୍ରବାର କାଟନ୍ତୁ, ତାପରେ ଶୁକ୍ରବାରକୁ କାଟିଲା ପରେ ଶନିବାରଟା ଗୋଟେ ଗ୍ୟାପ୍ ରଖନ୍ତୁ, ପରେ ସଣ୍ଡେ କାଟନ୍ତୁ। ସେଥିରେ ଏତେ କିଛି ଅସୁବିଧା ହେବନି। ଚେଷ୍ଟା କରନ୍ତୁ, ଆପଣଙ୍କର ହିଁ ମଙ୍ଗଳ ହେବ, ଆପଣଙ୍କର ହିଁ ସଫଳତା ଦେଖାଦେବ। ଯଦି ଆମର ଶନିବାର ଦିନ କୌଣସି ଲଣ୍ଡ୍ରିକି ଆମେ କପଡ଼ା ଦେଉଛେ ଆଇରନ୍ ପାଇଁ, ମନେ ରଖିଥାନ୍ତୁ, ସେଥିରେ ମଧ୍ୟ କଷ୍ଟ ଏବଂ ପୀଡ଼ା ଦେଖା ଦେଇଥାଏ। ଆଗ କାଳରେ ଧୋବା ରହୁଥିଲେ, ଧୋବି ତୁଠ, ଧୋବା ତୁଠରେ ଧୋବିମାନେ କ'ଣ କରୁଥିଲେ? ଲୁଗା କାଚୁଥିଲେ। ଶନିବାର ଦିନ ଯଦି ଆପଣ ଧୋବିଙ୍କୁ ଦେଉଛନ୍ତି କପଡ଼ା ବା ଆପଣ ଲଣ୍ଡ୍ରିରେ ଆପଣ କୌଣସି ଆଇରନ୍ କରିବା ପାଇଁ ବା କପଡ଼ା ଧୋଇବା ପାଇଁ ଆପଣ ଶନିବାର ଦିନ କପଡ଼ା ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ରୋଗୀ ହେବେ, ପୀଡ଼ିତ ହେବେ, ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ବାଧା ଦେଖାଦେବ, ପାରିବାରିକ ସମସ୍ୟା ମଧ୍ୟ ବଢ଼ିବ। ଯଥେଷ୍ଟ ସାବଧାନ। କେବେ ଗୁରୁବାର ଶନିବାର ଦିଅନ୍ତୁ ନାହିଁ କପଡ଼ା। ଗୁରୁବାର ବି ବର୍ଜିତ କରିଦିଅନ୍ତୁ, ଗୁରୁବାର ଏବଂ ଶନିବାର ଦିଅନ୍ତୁ ନାହିଁ, ଏଥିରେ ଲାଭ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 16 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମୂଳା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 20 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 8 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 42 ମିନିଟ୍ ଠାରୁ ସନ୍ଧ୍ୟା 6ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ 2ଟା 18 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଦେବକାର୍ଯ୍ୟରତ, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 7, lucky colours grey, lucky direction south. ପ୍ରାତଃ ସମୟରେ ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଶ୍ୱାନକୁ ମଧ୍ୟ ସେବା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। ଧନର ଆଦାନ ପ୍ରଦାନ କାହା ସହିତ ଆଜି କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦର ବୃଦ୍ଧି ପାଇବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ପାର୍ଟନରସିପ୍ରେ ବିଜୟ ପ୍ରାପ୍ତି ହେବ ଏବଂ ପ୍ରତିଷ୍ଠା ରାଜଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଖର୍ଚ୍ଚ ମଧ୍ୟ ବଢ଼ିବ। ବେଫିଜୁଲରେ ଟେନସନ୍ ନେବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦେବ କାର୍ଯ୍ୟରେ ରତ ରହିବେ। ଭ୍ରମଣ ଯୋଗ, ଆନନ୍ଦର ଲହରୀ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକ୍ଠାକ୍ ରହିବ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ ଦୀପଟେ ଜାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମାତା ବନ୍ଧୁଙ୍କ କଥା ମନେ ପଡ଼ିବ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ଦେଖାଦେବ। ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ପ୍ରାପ୍ତି ହେବ। ଭାଗ୍ୟର ଉଦୟ ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଇ ଭଉଣୀ ମଧ୍ୟରେ ବା ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଖର୍ଚ୍ଚ ମଧ୍ୟ ବଢ଼ିବ ଏବଂ ଦୂରଯାତ୍ରାରେ ସଫଳତା ଦେଖାଦେବ। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଆହାର ପାଇଁ ଫଳ ଦାନ କରନ୍ତୁ। ତାଙ୍କର ପଦସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କ ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସର ବେଟର ରହିବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ତୀର୍ଥବ୍ରତ ଭ୍ରମଣ ଯୋଗ ଏବଂ ନିଜର ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତ୍ନୀକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସନ୍ଦେହତା ଦେଖା ଦେଇପାରେ ବା ପତି ପତ୍ନୀକୁ ଅଭାବତାକୁ ନେଇ ଚିନ୍ତନ ଦେଖା ଦେଇପାରେ।
ଦେବ କାର୍ଯ୍ୟରେ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଖର୍ଚ୍ଚ ତ ଟିକେ ହେବ, ଦେବ କାର୍ଯ୍ୟରେ ଖର୍ଚ୍ଚ ହେବ, ଭ୍ରମଣ ଯୋଗରେ ଖର୍ଚ୍ଚ ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଯଦି ଅଛି, ନିଶ୍ଚିତ ରୂପରେ ବେଫିଚୁଲେ ବହୁତ କିଛି ଖର୍ଚ୍ଚ ହେଇପାରେ। ଶତ୍ରୁମାନଙ୍କ ସହିତ ନୋ ଆର୍ଗୁମେଣ୍ଟସ୍। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ। କୌଣସି ଦେବ କାର୍ଯ୍ୟରତ ରହିଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଦେଖାଦେବ। ଦେବତା କାର୍ଯ୍ୟରୁ ମଧ୍ୟ ଇନକମ୍ ସୋର୍ସରେ ବେଟର ହେବ। ହଁ, ଯଦି ମୁଁ ଦେବ କାର୍ଯ୍ୟ କରୁଛି, ଇନକମ୍ ସୋର୍ସରେ ବେଟର ହେବ, ଅଦ୍ଭୁତ କଥା ଇଏ। କାରଣ ଏକାଦଶ ସ୍ଥାନ ଇନକମ୍ ସୋର୍ସ, ୟାନି ଆୟାଧିପତି ସ୍ଥାନ, ତାହେଲେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ସ୍ୱୟଂ ଚନ୍ଦ୍ର ଆଜି ବିଦ୍ୟମାନ। କିଛି ଗୃହ କାର୍ଯ୍ୟ କରୁଛନ୍ତି ବା ଗୃହରେ କୌଣସି ଫଙ୍କସନ୍ ରଖୁଛନ୍ତି, ଦେବ କାର୍ଯ୍ୟରେ ଅଛନ୍ତି, ଆନନ୍ଦ ଆନନ୍ଦ ଦେଖାଦେବ ଏବଂ ଧର୍ମ କାର୍ଯ୍ୟରେ, ଦେବ କାର୍ଯ୍ୟରେ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆନନ୍ଦର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେ ଆପଣ ଡିପ୍ରେସନକୁ ଯିବେ, ଯେତେ ସନ୍ଦେହତା ଭିତରକୁ ଯିବେ, ସେତିକି ଦୁଃଖ, ସେତିକି ପୀଡ଼ା ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତା ପୁତ୍ର ଭିତରେ ଶ୍ରଦ୍ଧା ଆଦରତା ବଢ଼ିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ମନେ ରଖିଥିବା ଦରକାର, ଆଜି କୌଣସି ପ୍ରପର୍ଟି ପରଚେସ୍ କରୁଛନ୍ତି ବା ପ୍ରପର୍ଟିରେ କିଛି ଧନ ନିବେଶ କରୁଛନ୍ତି ବା ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ସବୁଠାରୁ ବଡ଼ ଭାଗ୍ୟବାନ ଏବଂ ବିଜୟକାରୀ ହେବେ। ବା ଅନ୍ୟଥା କୌଣସି ବେପାର ବାଣିଜ୍ୟ ସ୍ଥାପନା କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।